ଅସୁରକ୍ଷିତ ରାଜଧାନୀର ପୁଣି ଏକ ନଗ୍ନ ଚିତ୍ର। ଆଜି ଘଟିଛି ଏକ ଛାତିଥରା ଘଟଣା। ଦୁଇ ଜଣ ଯୁବକ ଜଣେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ଭୁଜାଲିରେ ହାଣି ହତ୍ୟା କରିଛନ୍ତି। ତେବେ ଘଟଣା ପରେ ହତ୍ୟାକାରୀଙ୍କୁ ପିସିଆର୍ ଭ୍ୟାନ୍ରୁ ଆଣି ନିସ୍ତୁକ ପିଟିଛନ୍ତି ଉତ୍ତ୍ୟକ୍ତ ଲୋକେ। ଦୁଇ ହତ୍ୟାକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। ସେମାନଙ୍କୁ ବି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ମଧ୍ୟାହ୍ନ ସମୟରେ ଭୁବନେଶ୍ୱର ସିଆର୍ପି ଛକ ଅଞ୍ଚଳ ଭିଆଇପି କଲୋନୀରେ ଜଣେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ଦୁଇ ଜଣ ଭୁଜାଲିରେ ହାଣି ହତ୍ୟା କରିଥିଲେ। ଡ୍ରାଇଭର ଏବଂ ହତ୍ୟାକାରୀ ଦୁଇ ଭାଇ ଗୋଟିଏ ପିକଅପ୍ ଭ୍ୟାନ୍ରେ ଥିଲେ। ଡ୍ରାଇଭର ଗାଡ଼ି ଚଳାଉଥିବା ବେଳେ କୌଣସି କାରଣରୁ ଦୁଇ ଭାଇ ତାଙ୍କୁ ଭୁଜାଲି ଆଉ ଫାର୍ସାରେ ଆକ୍ରମଣ କରିଥିଲେ।
କେସ୍ ଗୋଟେ ଅଛି।
ସାର୍, ସ୍ପଷ୍ଟ ଭାବେ ଜଣାପଡ଼ିଲାଣି ପ୍ରକୃତରେ ଯେଉଁ ହତ୍ୟାକାଣ୍ଡ ପଛର କାରଣ କ'ଣ?
ନାଇଁ, ସ୍ପଷ୍ଟ ଭାବରେ ଏବେ କିଛି କହିବା ଠିକ୍ ହେବନି, କିନ୍ତୁ ପ୍ରାଥମିକ ଯାହା ଜଣାପଡ଼ୁଛି, ତାଙ୍କ ଭିତରେ ବଚସା ଏବଂ ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ହୋଇଛି।
ସାର୍, ଯୋଉ ଗାଡ଼ି ସେମାନେ ପିକଅପ୍ ଗାଡ଼ି ଚଲାଉଥିଲେ, ଯୋଉ ଡ୍ରାଇଭର ଥିଲା କି ଜଟେ ତାଙ୍କ ପାଖରେ ଡ୍ରାଇଭର ଥିଲା ନା ସେ ଅଲଗା ଗାଡ଼ି?
ଆମେ ସେଇଟା ଗୋଟେ ତଦନ୍ତ କରୁଛୁ, ସେ ଭିତରେ ଗୋଟେ ଆମକୁ ଖବର ମିଳୁଛି।
ସାର୍, ଗାଡ଼ି କଥା ଟିକେ।
ହଁ।
ଯୋଉ ଗାଡ଼ି ଯୋଉ କାରବାର କରୁଥିଲା, ଜଟ ଡ୍ରାଇଭର ଥିଲା, ସେ ତାଙ୍କ ପାଖରେ ଗାଡ଼ି ଚଲାଉଥିଲା ନା ତାର ଏକ୍ସଟ୍ରା ଗାଡ଼ି ଥିଲା, ଯାହାଫଳରେ ଗୋଟେ ବିବାଦ ହେଇଛି?
କିଏ? ସୁଧୀର ଏବଂ ସାଗର, ଏ ଦୁଇ ଜଣ ଗାଡ଼ି ମାଲିକ।
ଆଜ୍ଞା, ଜଟ ତା ପାଖରେ ସାର୍ କ'ଣ କରୁଥିଲା?
ଜଟ ସେଥିରେ କିଛି ନାହିଁ, ଜଟକୁ ସେମାନେ ଗାଡ଼ିରେ ବସେଇକି ଆଣିଥିଲେ।
ମାନେ ବଳପୂର୍ବକ ଗାଡ଼ିରେ ବସେଇକି ଆଣିଥିଲେ ନା?
ସେଟା ଜଣାପଡ଼ିବ, ବଳପୂର୍ବକ ତାକୁ ନେଇକି ଆସିଥିଲେ କି ତାକୁ କହିଥିଲେ ଆଉ ଗୋଟେ କେଉଁ ଜାଗାକୁ ଯିବା ଚାଲ ବୋଲି, ସେଟା ଜଣାପଡ଼ିବ।
ସାର୍, ଯାହାକି ତାଙ୍କ ପରିବାର ଲୋକ କହୁଛନ୍ତି ଯେ ଏମାନେ ନିଶାସକ୍ତ ଅବସ୍ଥାରେ ଗତକାଲି ବା 15 ଦିନ ତଳେ ଏଭଳି ଭାବେ ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା।
ଗତକାଲି ସନ୍ଧ୍ୟାବେଳେ ଗୋଟେ ବଚସା ହେଇଥିଲା, ଆମେ ଖବର ପାଉଛୁ।
ତ କୋଉ କାରଣ ପାଇଁ ବଚସା ତଥାପି?
ସ୍ପେସିଫିକ୍ ଜଣାପଡ଼ୁନି, ବ୍ୟବସାୟିକ କି କୌଣସି ତାଙ୍କର ଇସ୍ୟୁକୁ ନେଇକି ହେଇଛି, ସେଟା ସ୍ପେସିଫିକ୍ ଜଣାପଡ଼ିପାରୁନି।
ଯେମିତି ଭଡ଼ା କିଏ ନେଇଯିବା, ଇଏ ନ ପାଇବା, ସେମିତି ଟାଇପ୍।
ଅଧିକ ପଚରା ଉଚରା କଲା ପରେ ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା ହେଲା, ଘଟଣାସ୍ଥଳରେ ଦେଖାଯାଇଛି ଦୁଇ ଅଭିଯୁକ୍ତ ପୋଲିସ ଧରିଛି, ଏବେ ତାଙ୍କୁ ଚିକିତ୍ସା ପରେ ତାଙ୍କୁ ପଚରା ଉଚରା କରାଯିବ। କିନ୍ତୁ ଦେଖାଯାଇଛି କିଛି ଲୋକ ଆଇନକୁ ହାତକୁ ନେଇ ତାକୁ ମାରୁଥିଲେ ଏବଂ ଏ ଭିଡ଼ିଓ ବି ଅଛି, କ'ଣ ସେଗୁଡ଼ା ତାପରେ କିଛି?
ତା ଉପରେ ମଧ୍ୟ ମକଦ୍ଦମା ଗୋଟେ ରୁଜୁ ହେବ ଏବଂ ଆମେ ଭିଡ଼ିଓ ଇତ୍ୟାଦି ଯାହା ଏଭିଡେନ୍ସ ଅଛି ଏବଂ ଆମର PCR staff ମଧ୍ୟ ପ୍ରେଜେଣ୍ଟ ଥିଲେ, ତାଙ୍କର ସହାୟତାରେ ଆମେ ଚିହ୍ନଟ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସହର ପାଇଁ ସେମିତି ଗୋଟେ କିଛି ପ୍ଲାନ୍ କରୁଛନ୍ତି କି ଛିନତାଇ ଏସବୁ ଘଟଣାକୁ ଗୋଟେ ଚେକ୍ ଦେବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ?
ନାଇଁ, ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ରୋଡ଼ ଷ୍ଟ୍ରିଟ୍ କ୍ରାଇମ୍କୁ ନେଇଛୁ ଏବଂ ପ୍ରତି ଥାନାର ଡେଡିକେଟେଡ୍ ଅଫିସର ଏଥିପାଇଁ ଲାଗିଛନ୍ତି। କିନ୍ତୁ ମୁଁ ଏଠିକି କହି ରଖେ, ଆମକୁ ଜନସାଧାରଣଙ୍କର ସହଯୋଗ ମଧ୍ୟ ଆବଶ୍ୟକତା ଅଛି। ଯେପରିକି ଲାଷ୍ଟ 7-8 ଦିନରେ 2-3ଟା କ୍ରାଇମ୍ ହେଲା, ଯେଉଁଥିରେ କି ଆମେ ଦେଖିଲୁ କ୍ୟାସ୍ ଗାଡ଼ି ଭିତରେ ରଖି କାର୍ ପାର୍କିଂ କରିକି ଲୋକ ଚାଲି ଯାଉଛନ୍ତି। ତେଣୁ ଆମେ 2-3ଟା ଜିନିଷ ଭିତରେ ଅପିଲ କରିବୁ କି ଗାଡ଼ିରେ ଟଙ୍କା ଏବଂ ମୂଲ୍ୟବାନ ଜିନିଷ ଇତ୍ୟାଦି କାଚ ଦେଇକି ଗାଡ଼ି ପାର୍କିଂ କରିକି ଏକୁଟିଆ ଜାଗାରେ ତାକୁ ଛାଡ଼ିକି ଯାଆନ୍ତୁ ନାହିଁ। ସେକେଣ୍ଡ ଜିନିଷ, ଅଧିକ ଆମାଉଣ୍ଟ
ପବ୍ଲିକ ସବୁ କହିଲେ, ମାନେ କହିଲେ ଯୋଉ ବଡ଼ସିଂହ ଦୋକାନ ସବୁ କହିଲେ ଭାଇ ମାରି ପକେଇଲେ, ସବୁ ଆସି ମୁଣ୍ଡ ହେଇଗଲେ, ତାପରେ ଯାଇକି ସେ ଧରା। ମାନେ ସେଇ ଗୋଟେ ଗାଡ଼ି ତିନି ଜଣ ଥିଲେ, ଜଣକୁ ଯିଏ ମାରିଛି ସେ 2 ଜଣଙ୍କୁ ମାରିଛି।
ତ ଜାଣିଛନ୍ତି, ଆଜିକାଲି ବହୁତ ପ୍ରକାର କ୍ରିମିନାଲ ବାହାରିଲେଣି। ସମସ୍ତେ ତ ମାନେ କାହାର ଯେକୌଣସି ରାଗ ଥିବ ଯଦି ମାରିବେ, ସେଥିରେ ସାଧାରଣ ଲୋକ ବି ଡରିକିନା କାହାକୁ ଆଗକୁ ଫେସ୍ କରିବାକୁ ବି ସେ କେବେ ବି ହେଲେ ଚେଷ୍ଟା କରିବେନି, କାରଣ ସେମାନଙ୍କ ଜୀବନ ପ୍ରତି ବିପଦ ରହୁଛି। ହଁ, ନିଶ୍ଚିନ୍ତ ଗୋଟେ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେବ, ଲୋକମାନେ ଡରରେ ମଧ୍ୟ ଆଉ ବାହାରିବେନି। ଏଇଟା VIP area.
ତ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମ ସହିତ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଯେ ଦେଖିବା ବ୍ୟକ୍ତିଙ୍କର ତ ମୃତ୍ୟୁ ହୋଇସାରିଛି, ବର୍ତ୍ତମାନ ଆପଣ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛନ୍ତି, ପୋଷ୍ଟମର୍ଟମ କରାଯିବ କି, ତା ସହିତ ଆଉ କ'ଣ ଅପଡେଟ୍ ସୂଚନା ଏ ଘଟଣା ବାବଦରେ, କାରଣ ବର୍ତ୍ତମାନ କ'ଣ ପ୍ରକୃତରେ ଏ କଥା ସ୍ପଷ୍ଟ ହୋଇପାରୁଛି କି ଏ ଘଟଣାରେ?
ଦେଖନ୍ତୁ, ମୃତକ ଜଟିଆକୁ ବର୍ତ୍ତମାନ ପୋଷ୍ଟମର୍ଟମ କେନ୍ଦ୍ରକୁ ନିଆଯାଇଛି ଏବଂ ସେଇଠି ପୋଷ୍ଟମର୍ଟମ କରାଯିବ। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସୂଚନା ଦିଆସରିଛି। କିନ୍ତୁ ତାଙ୍କ ମା ଏବଂ ଭଉଣୀ ଯାହା କହୁଛନ୍ତି ଯେ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କର ପୂର୍ବରୁ ଶତ୍ରୁତା ଥିଲା, ସେ କିଏ ମାରିଲେ ଏବଂ ସେମାନଙ୍କୁ ଦଣ୍ଡ ପାଇଁ ଦାବି କରୁଛନ୍ତି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି ସୁଧୀର ଏବଂ ସାଗର, ଉଭୟଙ୍କୁ ଯେହେତୁ ସେଇ ଘଟଣାସ୍ଥଳରୁ ହିଁ ସ୍ଥାନୀୟ ଲୋକମାନେ କାବୁ କରିଥିଲେ, ବେଶ ସ୍ଥାନୀୟ ଲୋକଙ୍କର ମଧ୍ୟ ଆକ୍ରୋଶର ଶିକାର ହେଇଛି। ଯେହେତୁ ରାସ୍ତା ବିଚ୍ ରାସ୍ତାରେ ଜଣକୁ ହାତ ହାଣିବା ଏବଂ ଲୋକଙ୍କୁ ତା ବେଶ ପ୍ରଭାବିତ କରିଛି, ଆନ୍ଦୋଳିତ କରିଛି, ଯାହାଫଳରେ ସେମାନେ ମାଡ଼ ମାରିଥିଲେ। ସେ ଦୁଇ ଜଣ ଯାକ ଅଭିଯୁକ୍ତ ବର୍ତ୍ତମାନ ସାଗର ଏବଂ ସୁଧୀର କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛନ୍ତି ଏବଂ ତାଙ୍କୁ ଯେହେତୁ ସେମାନେ ଗୁରୁତର ଅଛନ୍ତି, ଉଭୟଙ୍କୁ ସିଟି ସ୍କାନ୍ କରାଯାଇଛି। ସିଟି ସ୍କାନ୍ କରାଯିବା ପରେ ଏ ହେଉଛି ପୋଲିସ ଫାଣ୍ଡି କ୍ୟାପିଟାଲ ହସ୍ପିଟାଲ ପରିସରରେ, ଯେଉଁଠି ଅତିରିକ୍ତ ଡିସିପି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସେ ଦୁଇ ଜଣଙ୍କୁ ଜେରା କରାଯାଉଛି, ପଚରାଉଚରା ମଧ୍ୟ କରାଯାଉଛି। ଏ ହେଉଛି ଗୁରୁ ମାନେ ରୁଦ୍ଧଦ୍ୱାର ବୈଠକ ଏବଂ ଉଭୟ ଦୁଇ ଜଣଙ୍କୁ ବେଶ ପଚରାଉଚରା କରାଯାଉଛି ଯେ ପ୍ରକୃତରେ କ'ଣ, କାହିଁକି ସେମାନେ ଏମିତି କାଣ୍ଡ ଭିଆଇଲେ, କାଣ୍ଡ ଭିଆଇବା ପଛରେ, ହତ୍ୟା ପଛରେ କାରଣ କ'ଣ, କ'ଣ ପାଇଁ କ'ଣ ଶତ୍ରୁତା ଥିଲା, ଯଦି ଶତ୍ରୁତା ସେ ଉଭୟଙ୍କ ଭିତରେ ଥିଲା କାହିଁକି ଶତ୍ରୁତା ଥିଲା। ଏବଂ ସାଗର ଯାହା ଏଠି ପ୍ରତିକ୍ରିୟା ଦେଇଛି ଯେ ଜଟିଆ ଯେତେବେଳେ ଘରୁ ଆସିଲା ସେତେବେଳେ ଜଟିଆ ସହିତ ବଚସା ହେଇଥିଲା ଗାଡ଼ି ଭିତରେ। ଯେଉଁ ପିକଅପ୍ରେ ସେମାନେ ଆସିଥିଲେ ସେ ପଛରେ ଦୁଇ ଜଣ ବସିଥିଲେ, ସାଗର ଓ ସୁଧୀର, ଏବଂ ଜଟିଆ ଯେହେତୁ ଚଲାଉଥିଲା, ଉଭୟଙ୍କ ଭିତରେ ସୁଧୀର ଏବଂ ଜଟିଆ ଭିତରେ ବଚସା ହୋଇଥିଲା, ଯାହାକୁ ନେଇକି ଉଗ୍ର ରୂପ ନେଇଥିଲା ଗଣ୍ଡଗୋଳ ଏବଂ ତାପରେ ହିଁ ସେମାନେ ଭୁଜାଲିରେ ତାକୁ ଆକ୍ରମଣ କରିଥିଲେ ଏବଂ ତାକୁ ସେ ମୃତ୍ୟୁବରଣ କରିଥିଲା। ଏ ପୁରା ତମାମ ଯେଉଁ ଘଟଣା ରହିଛି, ଯଦିଓ ଘଟଣାସ୍ଥଳରେ ଲୋକେ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି, କିନ୍ତୁ ଅଭିଯୁକ୍ତ ମୁହଁରୁ ଅଭିଯୁକ୍ତ କାହିଁକି ଏମିତି କାଣ୍ଡ ଭିଆଇଲା ତାକୁ ଅତିରିକ୍ତ ଡିସିପି ଏଠି ପଚରାଉଚରା କରୁଛନ୍ତି। ଉଭୟଙ୍କଠୁ ବୟାନ ରେକର୍ଡ କରାଯାଉଛି ଯେ କାହିଁକି ସେମାନେ ଏମିତି କାଣ୍ଡ ଭିଆଇଲେ, କ'ଣ ଶତ୍ରୁତା ଏମିତି ହେଇଥିଲା, ଉଗ୍ର ରୂପ ନେଇଥିଲା, ଯାହାଫଳରେ ଏମିତି କାଣ୍ଡ ସେମାନେ ଭିଆଇଲେ। ଜଣେ କହୁଛି ଯେ ସାଲିଆ ସାହି ଅଞ୍ଚଳରେ କିଛି ଦୋକାନ ରହିଥିଲା ଯେଉଁଠୁ ସେ ବଟି ଆଦାୟ କରୁଥିଲା ଏବଂ ବଟି ଆଦାୟ କରିବା ପଛରେ ହିଁ ସେଇଠାରୁ ହିଁ ଶତ୍ରୁତା ସୃଷ୍ଟି ହେଇଥିଲା। ତାହା ହିଁ ଘଟଣା ଏଇଭଳି ଗୋଟେ ହତ୍ୟାକାଣ୍ଡର କେନ୍ଦ୍ରବିନ୍ଦୁ। ସେଇଠୁ ହିଁ ସେମାନଙ୍କ ଭିତରେ ଶତ୍ରୁତା ବଢ଼ିଥିଲା, ଧୀରେ ଧୀରେ ତାହା ଉଗ୍ର ରୂପ ନେଇଥିଲା ଏବଂ ତାପରେ ଯେତେବେଳେ ସେମାନେ ରାସ୍ତାରେ ଆସୁଥିଲେ ସେଇଠି ହିଁ ସେମାନଙ୍କର ଶତ୍ରୁତା ବଢ଼ିବା ପରେ ହିଁ ତାକୁ ଏମିତି ସେମାନେ ଭୁଜାଲିରେ ହାଣିଥିଲେ ଏବଂ ଭୁଜାଲିରେ ହାଣିବା ପରେ ସେମାନେ ତାକୁ ସେ ମୃତ୍ୟୁବରଣ କରିଛନ୍ତି ଜଟିଆ। ଉଭୟ ଜଟିଆକୁ ଯଦିଓ ପୋଷ୍ଟମର୍ଟମ ରୁମ୍କୁ ନିଆଯାଇଛି କ୍ୟାପିଟାଲ ହସ୍ପିଟାଲ ପରିସର, ଅନ୍ୟପଟେ ଦୁଇ ଅଭିଯୁକ୍ତ ଯିଏ ରହିଛନ୍ତି, ଯେଉଁମାନେ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ଆଡ଼ିସନାଲ ଡିସି ପଚରାଉଚରା କରୁଛନ୍ତି। ହୁଏତ ତାଙ୍କଠୁ ଅଧିକ ତଥ୍ୟ ମିଳିପାରେ। ଜଣେ ଭାଇ ସ୍ୱୀକାର କରୁଥିବା ବେଳେ ଆଉ ଜଣେ ଭାଇ ସ୍ୱୀକାର କରିବାକୁ ନାରାଜ ଯେ ଆମେ ଏ କାଣ୍ଡ କରିନାହୁଁ। ଯଦିଓ ସିସିଟିଭି ଘଟଣାସ୍ଥଳ ଯେଉଁଠି ଏ କାଣ୍ଡ ଭିଆଇଛନ୍ତି ସେ ସିସିଟିଭି ରହିଛି ଏବଂ ତାକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି, ତାକୁ ମଧ୍ୟ ଯାଞ୍ଚ ପରିସରଭୁକ୍ତ କରାଯାଇଛି। ସେଥିରୁ ହିଁ ସ୍ପଷ୍ଟ ହେବ ଯେ ଦୁଇ ଜଣ କାହିଁକି ଭିଆଇଲେ ଏବଂ ଏମାନଙ୍କୁ ଯେତେବେଳେ ପଚରାଉଚରା କରାଯାଉଛି ସେମାନେ ମଧ୍ୟ ଆଉ କିଛି ତଥ୍ୟ ଦେଇପାରନ୍ତି ପୋଲିସକୁ ଯେ କାହିଁକି ସେମାନେ କାଣ୍ଡ ଭିଆଇଲେ। ଦୁଇ ତିନୋଟି କାରଣ ହୋଇଥାଇପାରେ। ଜଣେ କହୁଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି, ବଟି ଆଦାୟ କେନ୍ଦ୍ର କରି ତାପରେ ହିଁ ଶତ୍ରୁତା ବଢ଼ିଥିଲା, ସେ ଶତ୍ରୁତାକୁ କେନ୍ଦ୍ର କରି ହିଁ ଜଟିଆକୁ ହତ୍ୟା କରାଯାଇଛି। ଅନ୍ୟପଟେ ଆଉ ଜଣେ ସ୍ୱୀକାର କରୁଛି ଯେ ସାର୍
ସେମାନେ କିଛି କହିବେନି କିଛି, ନେଇଯାଉ ଫଟୋ ଉଠେଇବା।
ସାର୍, ଗୋଟିଏ ପଦ କୁହନ୍ତୁ, ବର୍ତ୍ତମାନ ଏଇମାନେ ଅପରାଧୀ ତ ସାର୍? ଖାଲି ଗୋଟିଏ ଗୋଟିଏ ପଦ ଆପଣ ତ ପଚରା ଉଚରା କରୁଥିଲେ, ଗୋଟିଏ ପଦ ଖାଲି କୁହନ୍ତୁ।
ଏଇ ଦୁଇ ଜଣ ଅଭିଯୁକ୍ତ
ଟିକେ ଛାଡ଼ି ଦିଅନ୍ତୁ, ଟିକେ ଛାଡ଼ି ଦିଅନ୍ତୁ, ଟିକେ ଛାଡ଼ି। It is under investigation.
Sir, ଏଇମାନେ ଅଟକ ରହିଲେ କି?
ଅଭିଯୁକ୍ତ ସାଗର ଏବଂ ସୁଧୀର, ସାଗର ଏବଂ ସୁଧୀର ଦେଖୁଛନ୍ତି ଜଣକୁ ଯେଉଁମାନେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଯେହେତୁ ସାଗର କ'ଣ ପାଇଁ ମାରିଲ? ସାଗର
କାରଣ କଣ ଭାଇ?
ସୁଧୀର, ତମକୁ ସେ କିଛି କହିଲା କି କାହିଁକି ଏମିତି କାଣ୍ଡ ଭିଆଇଲ ପୁଣି ମେନ୍ ରୋଡ ରହିଛି କି?
ବଟି ଆଦାୟ କି ବଟି ଆଦାୟ
ରକ୍ତାକ୍ତ ହୋଇଛି ତା ଉଭୟ ଗୋଡ଼ ଦେଖୁଛନ୍ତି, ମୁଣ୍ଡ ଦେଖୁଛନ୍ତି, ଯେହେତୁ ରାସ୍ତା ବିଚ୍ ରାସ୍ତାରେ ସେମାନେ ଏଭଳି ହତ୍ୟାକାଣ୍ଡ ଭିଆଇଛନ୍ତି। ତେଣୁ ଉଭୟଙ୍କୁ ଏଠି ସିନା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବା ମନା କରୁଛନ୍ତି, କିନ୍ତୁ ଏମାନଙ୍କୁ ଲୋକେ ଠିକ୍ ସ୍ଥାନରେ ହିଁ ଘଟଣାସ୍ଥଳରେ ହିଁ ସେମାନଙ୍କୁ ଦଣ୍ଡ ଦେଇସାରିଛନ୍ତି, ଯେଉଁଥିରେ ରକ୍ତାକ୍ତ ହୋଇଛନ୍ତି ଉଭୟ ଅଭିଯୁକ୍ତ, ଦୁଇ ଜଣ ଅଭିଯୁକ୍ତ। ତେଣୁ କେଉଁଠି ନା କେଉଁଠି ଏମାନେ ଏମିତି କାଣ୍ଡ। ସାଗର, ଲୋକ କାହିଁକି ମାରିଲେ ଯଦି ତମେ ଏ କାମ କରିନ? ପେନ୍ ହେଉଛି, ଟିକେ ଟିକେ ଭାଇ, ପେନ୍ ହେଉଛି, ପେନ୍ ହେଉଛି। ଆଚ୍ଛା ହଉ ହଉ, କାହିଁକି ମାରିଲ? ତା ଗୋଡ଼ କାଟିଛି, ଗୋଡ଼ କାଟିଛି, ରହିଥାଅ ଟିକେ ଭାଇ, ଆମେ ପଚାରିବାକୁ ଚାହୁଁନୁ, କିନ୍ତୁ ଏଭଳି କାଣ୍ଡ କାହିଁକି ଭିଆଇଲ ଭାଇ? ତମେ ତ ଭାଇ ହତ୍ୟାକାଣ୍ଡ ଭିଆଇଛ ସିସିଟିଭିରେ। ହବନି ଭାଇ, ମାରିବ ଲୋକଙ୍କୁ ରାସ୍ତା ମଝିରେ ମାରିବ, ତମେ କହିବନି? ମୁହଁ ଲୁଚେଇଲେ କ'ଣ ହବ? କାହିଁକି ମାରିଲ କହିବନି ତମେ? ସାଗର ଭାଇ, ରାସ୍ତା ବିଚ୍ ରାସ୍ତାରେ ମାରିବ, ତମେ କହିବନି? ଶୁଣୁଥିଲେ ରଶ୍ମି, କିଛି ପ୍ରତିକ୍ରିୟା ଦେବାକୁ ମନା କରୁନାହାନ୍ତି। ଏପଟେ ଯାହା ସେମାନଙ୍କ କହିବା କଥା ଯଦିଓ କିଛି କହୁନାହାନ୍ତି।
ଓକେ
ସାର୍, ଦୁଇ ଧାଡ଼ି ସାର୍ କହିବେ କି ସାର୍, କାହିଁ କ'ଣ ଏମାନେ ସ୍ୱୀକାର କଲେ କି କିଛି? ସାର୍ ସ୍ୱୀକାର କିଛି କଲେ ସାର୍?
ଆମେ ତଦନ୍ତ କରୁଛୁ, ହେଲା, it has been continuing.
ଶୁଣୁଥିଲେ, ଅତିରିକ୍ତ ଡିସିପି ମଧ୍ୟ ସୂଚନା ଦେଉଥିଲେ, ତଦନ୍ତ ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛି ଏବଂ ଉଭୟ ଦୁଇ ଜଣ କିଛି ନା କିଛି ସୁରାକ ଛାଡ଼ିଛନ୍ତି, କିଛି ନା କିଛି ମାନିଛନ୍ତି। ବୟାନ ରେକର୍ଡ କରାଯାଇଛି ସେମାନଙ୍କର କ୍ୟାପିଟାଲ ହସ୍ପିଟାଲ ଫାଣ୍ଡି ପରିସରରେ, ଯାହାକି ସେମାନେ କାହିଁକି ମାରିଲେ, କ'ଣ ଶତ୍ରୁତା ଥାଇପାରେ ସେମାନଙ୍କର, ଏ ଦିଗକୁ ନେଇ ଏବଂ ପ୍ରକୃତରେ ଜଟିଆର କିଛି ତ୍ରୁଟି ଥିଲା କି ଯାହା ଏମାନେ ଏତେ ରାଗ ଆସିଥିଲା ଜଟିଆକୁ ସେମାନେ ମାରି।
ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଯାହା ପୋଲିସ ଅଧିକାରୀ ମଧ୍ୟ ସୂଚନା ଦେଉଛନ୍ତି, ଅତିରିକ୍ତ ଡିସିପି ମଧ୍ୟ ସୂଚନା ଦେଉଛନ୍ତି। ତା ସହିତ ଯଦି ଦେଖିବା, ଦୁଇ ଜଣ ହତ୍ୟାକାରୀ ସୁଧୀର ସାଗର ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା।